ବୈଶାଖୀ ସାଜିଲା କାଳ। ନିଆଁ ଲାଗି ୬ ବଖରା ଘର ପୋଡି ପାଉଁଶ ହୋଇଯାଇଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହରିପୁର ଗ୍ରାମରେ। ବଖରା ବଖରା ଘର ନିଆଁ ଲାଗି ପୋଡି ଭସ୍ମୀଭୂତ ହୋଇଯାଇଛି। ହରିପୁର ଗ୍ରାମର କୁମର ସ୍ୱାଇଁଙ୍କ ଘରେ ଲାଗିଥିଲା ନିଆଁ। ବର୍ଷା ପବନ ଯୋଗୁଁ ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ। ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ। ହେଲେ ନିୟନ୍ତ୍ରଣକୁ ଆସୁନାହିଁ ନିଆଁ। ଗତକାଲି ରାତିରେ କାଳ ବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାରେ। ପ୍ରବଳ ବର୍ଷା ପବନ ସହ ବଜ୍ରପାତ ହୋଇଥିଲା। ଏହି ସମୟରେ ଟାଙ୍ଗୀ ଥାନା ହରିପୁର ଗ୍ରାମରେ ମଧ୍ୟ କାଳ ବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। କାଳବୈଶାଖୀ ପ୍ରଭାବ ଯୋଗୁଁ ବଜ୍ରପାତ ହୋଇଥିଲା। ବଜ୍ରପାତ ହେବା ଫଳରେ କୁମର ସ୍ୱାଇଁଙ୍କର ଘରେ ନିଆଁ ଲାଗି ଯାଇଥିବା ଅନୁମାନ କରାଯାଉଛି। ପବନର ତୀବ୍ରତା ଯୋଗୁଁ ନିଆଁର ପ୍ରକୋପ ବଢିବାରେ ଲାଗିଥିଲା। ସ୍ଥାନୀୟ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭି ନଥିଲା। ନିଆଁ ଲିଭାଇବାକୁ ଯାଇ ଚାଳ ଉପରୁ ପଡି ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କ ନାମ ଶିବ ଜେନା ବୋଲି ଜଣାପଡ଼ିଛି। ଖବର ପାଇ ଗଙ୍ଗାଧରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଚେଷ୍ଟା କରିବା ପରେ ନିଆଁ ଲିଭିଥିଲା। ସେତେବେଳକୁ ସବୁ ସରିଯାଇଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ବର୍ଷକର ଧାନ ଚାଉଳ, ମୁଗ ବିରି ସହ ଆସବାବ ପତ୍ର ନିଆଁରେ ପୋଡି ହୋଇ ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ହରିପୁର ଶାସନ ଗ୍ରାମର ସ୍ପୋର୍ଟସ ଏକାଡେମୀର ଯୁବ ସ୍ୱେଚ୍ଛାସେବୀମାନେ ଅକ୍ଳାନ୍ତ ପରିଶ୍ରମ କରି ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ଟାଙ୍ଗୀରୁ କମଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।